ବିସ୍ମୟ ମହାପାତ୍ର ଇଲୁ।
ସାର୍, ମଲ୍ଲିକ ଏ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣଙ୍କ ବିରୁଦ୍ଧରେ କି ଆପଣ ସେଥିରେ ସମ୍ପୃକ୍ତ ଅଛନ୍ତି, ଆପଣଙ୍କ କହିବା ମୁତାବିକ ସେମାନେ ଯାଇକି ଭାଙ୍ଗିଛନ୍ତି, ଏ ଘଟଣା ସତ କି?
ଏ ଘଟଣାରେ କୌଣସି ସତ୍ୟତା ନାହିଁ। କହିନି କି କହିବିନି କି କହିଲେ ମୋ ଜିଭ ଛିଡ଼ିଯିବ। ଏକଥା ମୁଁ ଜଣେ ବିଜୁ ପ୍ରେମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ବିଜୁ ପଟ୍ଟନାୟକକୁ ଭଲ ପାଉଥିବା ମୁଁ ଜଣେ ପିଲା, ଏକଥା ଯଦି ମୁଁ କହିବି ମୋ ଜିଭ ଛିଡ଼ିଯିବ। ଥରେ ବିଚାର କରନ୍ତୁ ଆଉ ଭାବନ୍ତୁ, ଯଦି ମୁଁ ତାଙ୍କୁ କହିଛି କରାଇବା ପାଇଁ, ତାହେଲେ ମୁଁ କାହିଁ ଥାନାକୁ ଯାଇଥାନ୍ତି? ମୁଁ କାହିଁକି CCTV footage check କରିବା ପାଇଁ କହିଥାନ୍ତି? ମୁଁ କ'ଣ ପାଇଁ ମିଡ଼ିଆ ଆଗରେ ବାଇଟ୍ ଦେଇଥାନ୍ତି? ମୋର ତ ନିଜ ମନ ଭିତରେ ଭୟ ଥାନ୍ତା ଯେ ମୁଁ ଯଦି ତାଙ୍କୁ କହିଛି କାଲି ମୁଁ ଧରା ପଡ଼ିବି, ମୁଁ ଦୋଷୀ ହେବି। ଥରେ ଚିନ୍ତା କରନ୍ତୁ, ଯଦି ମୁଁ ଏ କଥା କରିଥାନ୍ତି ତାହେଲେ ମୁଁ କାହିଁକି ଯାଇଥାନ୍ତି ଥାନାକୁ କିମ୍ବା କହିଥାନ୍ତି କି CCTV check କରାଇଥାନ୍ତି? ଥରେ ବିଚାରକୁ ନିଅନ୍ତୁ, ଥରେ ଚିନ୍ତା କରନ୍ତୁ।
ବର୍ତ୍ତମାନ ଏଭଳି ସେମାନେ ସବୁ କହୁଛନ୍ତି ଆମେ ବିଜେଡ଼ି ଲୋକ, ଆମେ ବିଜେଡ଼ି ଲୋକ, ବିଜେଡ଼ି ସହିତ ଥିଲୁ, ଆମେ ତା କଥାରେ ପଡ଼ି କରିଦେଲୁ। ଏ ସତରେ ସେମାନେ ବିଜେଡ଼ି ସହିତ ଥିଲେ?
ଯଦି ସେମାନେ ବିଜେଡ଼ି ଲୋକ, ଚାରିଟା ଆମ ପାଖାପାଖି ଚାରିଟା ପଞ୍ଚାୟତ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଆମ ଉମର ପଞ୍ଚାୟତରେ ସମସ୍ତଙ୍କୁ ପଚାରନ୍ତୁ, ପାଖାପାଖି ନିର୍ବାଚନ ମଣ୍ଡଳୀ ପଚାରନ୍ତୁ, ସିଏ ବିଜେଡ଼ି ଲୋକ କି କେଉଁ ଦଳର ଲୋକ କି କାହା ପାଇଁ ସେ କାମ କରୁଛନ୍ତି, ସେଇଟା ପଞ୍ଚାୟତବାସୀ କହିବେ, ଆମ ଆଖପାଖ ଚାରିଟା ପଞ୍ଚାୟତ ଲୋକ କହିବେ, ଆମ ପଞ୍ଚାୟତ ଲୋକ ବି କହିବେ ସେମାନେ କାହା ଲୋକ। ପୁଣି ମୋତେ ଏବଂ ବିଜୁ ଜନତା ଦଳକୁ ଏବଂ ପ୍ରତାପ ଜେନାକୁ ବଦନାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ଲାନିଂ କରିଛନ୍ତି। ସିଏ କରିଛନ୍ତି, ତାଙ୍କ ପଛରେ ଥିବା ଯେଉଁ ରାବଣମାନେ, ସେମାନେ ଏ ପ୍ଲାନିଂ କରିଛନ୍ତି, ତାଙ୍କ ନେତାମାନେ ଏ ପ୍ଲାନିଂ କରିଛନ୍ତି ବିଜୁ ଜନତା ଦଳକୁ, ପ୍ରତାପ ଜେନାକୁ ଏବଂ ମୋତେ ବଦନାମ କରିବା ପାଇଁ ପ୍ରି ପ୍ଲାନିଂ କରିକି ମୋ ନାଁ ଉଠାଉଛନ୍ତି ଏ ଜିନିଷ ପାଇଁ।
ମୁଁ ହେଉଛି ନନ୍ଦକିଶୋର ମଲ୍ଲିକ, ମୋ ଘର ଉମର, ବାପାଙ୍କ ନାଁ ସୁରେନ୍ଦ୍ରନାଥ ମଲ୍ଲିକ। ମୁଁ 9:15 9:20 ଭିତରେ ଘର ଥିବା ଅବସ୍ଥାରେ ମୋ ସାଙ୍ଗ ବିସ୍ମୟ କୁମାର ମହାପାତ୍ର ଅରଫ ଇଲୁ କହିଲା ଆଜି ବା ଏଇଠୁ ଆସିବା। ମୁଁ କହିଲି କେଉଁଠିକି ଯିବା? ନା ଏଇଠିକି। ସେଇଠୁ ମୁଁ ଗଲି ତା ସାଙ୍ଗରେ। ସେଇଠୁ ଯିବା ଅବସ୍ଥାରେ ଗୌରାଇ ଘର ପାଖରେ ଦେଖାହେଲା ରାଜା। ରାଜାକୁ ମୁଁ ଡାକିଲି, କହିଲି ଆ ଯିବା। ରାଜା ବି ଗଲା ମୋ ସାଙ୍ଗରେ। ରାଜା ହେଉଛି ତାଙ୍କର ଆମ ବିସ୍ମୟ ମହାପାତ୍ରଙ୍କର ଶଳା। ତାଙ୍କୁ କହିଲି ଆ ଯିବା ଆସିବା। ସେଠୁ ଗଲୁ ଘୁଷୁରିଆ ଗଲୁ ତିନି ଜଣ ଯାକ। ସେଇଠୁ ସିଏ ତାଙ୍କ ଶଳାଙ୍କୁ ଦେଲେ 600 ଟଙ୍କା, କହିଲେ ତିନିଟା ମଦ ଆଣି ପିଇବା। ସେଇଠୁ ସିଏ ଗଲା ମଦ ନେଇକି ଆଇଲା, ତିନିଟା ମଦ ପିଇ ସାରିଲୁ। ମଦ ପିଇ ସାରିଲା ପରେ ମୋତେ ଟିକେ ଅତ୍ୟଧିକ ନିଶା ହେଇଗଲା, ରାଜାବାବୁଙ୍କୁ ବି ବହୁତ ନିଶା ହେଇଗଲା, ତାଙ୍କୁ ବି ବହୁତ ନିଶା ହେଇଗଲା। ନିଶା ହେବା ଅବସ୍ଥାରେ ସେ ମୋତେ କହିଲେ ବିଜୁ ପଟ୍ଟନାୟକ ମୁଣ୍ଡଟାକୁ ଆଜି ଉଡ଼େଇ ଦେବା। ମୁଁ କହିଲି କ'ଣ ପାଇଁ ଉଡ଼େଇ ଦେବା? ନା ସେ ଚିତ୍ତବାବୁ ଆମକୁ ପଇସା ନ ଦେଇକି ସେ ଦେବ ଗଣିଆକୁ ପଇସା, ଆମେ କ'ଣ ଆଗ ଧାଡ଼ିର ନେତା ବିଜେଡ଼ିର, ଆମକୁ ପଇସା ଦେବନି ସିଏ? ମୁଁ କହିଲି ନଦେଲା ନଦେଲା ସେଥିରେ କ'ଣ ଅଛି? ନା ନାଇଁ ତୁ କିଛି, ମୋତେ କହୁଛି ବିସ୍ମୟ ମହାପାତ୍ର କହୁଛି ତୁ କିଛି ଜାଣିନୁ, ସିଏ କ'ଣ ତାକୁ ଦେବ ପଇସା ଆମକୁ ପଇସା ନ ଦେଇକି? ମୁଁ କହିଲି ହଁ ତୁ ଯାହା କହୁଛୁ ଠିକ୍ କହୁଛୁ, ଉଡ଼େଇ ଦେବା ତାକୁ, ଆଉ କିଛି ଅସୁବିଧା ନାହିଁ। ଆଉ ସେଇଠୁ ଆସିବା ପରେ ଗୋଲିଆ ନା ଘର ସେ ନାଳ ବନ୍ଧ ଦେଇ ଆମ ଘର ଦେଇ ସେ ନାଳ ବନ୍ଧେ ବନ୍ଧେ ପଳେଇଲା ଘରକୁ। ଆମକୁ ଅତ୍ୟଧିକ ନିଶା। ସେଇଠୁ ରାଜା ବାବୁଙ୍କର ମୋର ଆଇଲୁ। ଆସିବା ଅବସ୍ଥା ରାଜା କହିଲା ଉଡ଼େଇଦେବା ତାକୁ, ଆଉ ମୋ ଜିଜାକୁ ପଇସା ଦେଇନି ମାନେ ଉଡ଼େଇଦେବା ତାକୁ। ମୁଁ କହିଲି କ'ଣ ତୋ ଜିଜାକୁ ପଇସା ଦେଇନି ଉଡ଼େଇଦେବା ତାକୁ? ନା ହଁ ଉଡ଼େଇଦେବା। ଏଇ ଅବସ୍ଥାରେ ଆମକୁ ପୁରା ନିଶାଗ୍ରସ୍ତ ଅବସ୍ଥା, ଆମେ କିଛି ଜାଣିପାରୁନୁ। ସେଠୁ ଆସି ବିଜୁ ପଟ୍ଟନାୟକ ମୁଣ୍ଡଠୁ ଗଣ୍ଡି ଅଲଗା କରିଦେଲୁ, ଆମେ ଭାଙ୍ଗିଦେଲୁ ତାକୁ। ଆଉ ଓଡ଼ିଶାବାସୀଙ୍କୁ ଆମେ ଭୁଲ ମାଗିଛୁ। ଆମେ ବିଜେଡ଼ି ଧାରାର ଆଗ ଧାଡ଼ିର ନେତା, ତୁମେ ଦେଖନ୍ତୁ ଫଟୋ ଦେଖନ୍ତୁ ଆଉ ସବୁକିଛି ଦେଖନ୍ତୁ, ଆମେ ତିନି ଜଣ ଆଗ ଧାଡ଼ିର ନେତା। ଏହି ଅବସ୍ଥାରେ ଆମେ ଉଡ଼େଇଦେଲୁ ନିଶାଗ୍ରସ୍ତ ଅବସ୍ଥାରେ, ପଇସା ପତ୍ର ଦେଲାନି ଆମକୁ ଚିତ୍ତବାବୁ। ଆଉ ଏଥିରେ ଖଳନାୟକ ହେଲା ବିସ୍ମୟ ବାବୁ। କ'ଣ କହିବି, ସେ ତ ମୋ ପିଲାଦିନର ସାଙ୍ଗ, ମୋତେ ତ ହଇରାଣ କରିଦେଲା। ଆଉ କ'ଣ କହିବି ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋ ଭୁଲ କ୍ଷମା କରନ୍ତୁ, ଆଉ ନେକ୍ସଟ ଟାଇମ୍ ଏମିତି ଭୁଲ ହେବନି।
ନମସ୍କାର, ମୋ ନାଁ ବିଶ୍ୱଜିତ ମହାପାତ୍ର, ରାଜା, ଘର ଉମର। ବିସ୍ମୟ ମହାପାତ୍ର ଇଲୁ ମୋତେ ଡାକିକି, ନନ୍ଦକିଶୋର ମଲ୍ଲିକ ଡାକିକି ମଦ ପିଇକି ନିଶାହତ ଅବସ୍ଥାରେ ବିଜୁ ପଟ୍ଟନାୟକ ମୂର୍ତ୍ତିକୁ କାଟିଦେବାକୁ କହିଥିଲେ। ଆଉ ଓଡ଼ିଶାବାସୀକି ମୁଁ କ୍ଷମା ମାଗୁଛି।
ମୋ ନାଁ ଗଣେଶ୍ୱର ଦାସ, ଡାକ ନାଁ ଗଣିଆ। ସମ୍ପୂର୍ଣ୍ଣ ମିଥ୍ୟା, ବୁଝିପାରିଲେ କି ନା? ସମ୍ପୂର୍ଣ୍ଣ କିଏ କ'ଣ କହିବ ଅଲଗା କଥା। ସେ ମଦ ପିଇକି, ମଦୁଆ କେବେ ସତ କୁହନ୍ତିନି, ବୁଝିପାରିଲେ କି? ମଦୁଆ କେବେ ସତ କୁହନ୍ତିନି। ଇଲୁ ଗୋଟା ବିଜୁ ପ୍ରେମୀ। ଏଗୁଡ଼ା ଯେଉଁ ଆଲୋଚନା କରୁଛନ୍ତି ସବୁ ମିଛୁଆ ମିଥ୍ୟା ପ୍ରଚାର, ବୁଝିପାରିଲେ କି? ମଦ ମଦ ପିଇକି ମିଥ୍ୟା ପ୍ରଚାର କରୁଛନ୍ତି।
କ'ଣ ପାଇଁ ମିଥ୍ୟା ପ୍ରଚାର କରୁଛନ୍ତି ସେମାନେ?
ଆଉ ସେ କେବେ କହୁଛନ୍ତି ବିଜେଡ଼ି, ସେ କେଉଁ ବିଜେଡ଼ି କହୁନାହାନ୍ତି? କେଉଁ ବିଜେଡ଼ି କୁହନ୍ତୁ?
ନାହାନ୍ତି, ସେ କହୁଛନ୍ତି ବିଜେଡ଼ି।
କୌଣସି ବିଜେଡ଼ିରେ ନାହାନ୍ତି, ବିଜେଡ଼ି ନାହାନ୍ତି। ମିଛରେ ଏଗୁଡ଼ା ଭାଇରାଲ କରୁଛନ୍ତି। କୌଣସି ବିଜେଡ଼ିରେ ନାହାନ୍ତି ସେ। ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଇଲୁ ଜଣେ ବିଜେଡ଼ି, ସମ୍ପୂର୍ଣ୍ଣ ବିଜେଡ଼ି ଇଲୁ। ଆକୁ ଆମ ନେତା ବିଷୟରେ, ପ୍ରତାରଣା ବିଷୟରେ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର କରୁଛନ୍ତି। ଏମାନେ ସବୁ ଯାକ କଂଗ୍ରେସ ଆଉ ବୁଲୁ ଦଳ ଲୋକ। ଚକ୍ରାନ୍ତ କରାଯାଉଛି ବିଜେଡ଼ିକି ବଦନାମ କରିବାକୁ, ଆମ ନେତାକୁ ବଦନାମ କରିବାକୁ, ଇଲୁକୁ ବଦନାମ କରିବାକୁ, ସମ୍ପୂର୍ଣ୍ଣ ବଦନାମ କରିବା ପାଇଁ ଏଗୁଡ଼ା ମାନେ କରୁଛନ୍ତି। ଆଉ।